ଭାରତବର୍ଷ କିମ୍ବା ଓଡ଼ିଶା ପ୍ରଦେଶ ଗୋଟେ ଧର୍ମଶାଳା ନୁହଁ। ଯେଉଁ କୌଣସି ଦେଶର ଲୋକ ବିନା କାଗଜପତ୍ରରେ ଆସି ଏଠି ବର୍ଷ ବର୍ଷ ଧରି ରହିବେ ଏବଂ ବିଭିନ୍ନ ପ୍ରକାରର ଅସାମାଜିକ କାର୍ଯ୍ୟରେ ଲିପ୍ତ ରହିବେ, ଇଏ କୌଣସି ଧର୍ମଶାଳା ନୁହଁ କିମ୍ବା ଏଭଳିଆ ଦେଶ ନୁହଁ ଯେଉଁଠି ଯିଏ ବି ଆସିଲା, ଯେତେ ଦିନ ବି ଆସିଲା, ଯେଉଁ କାମ କଲା ବି ରହିପାରିବ। ଭାରତର ସାର୍ବଭୌମତ୍ୱ ଅଛି। ଭାରତ ଗୋଟେ ତାର ଦେଶର ଲୋକଙ୍କର ଜାଗା। ଏଠି ଯିଏ ବି ଆସିଲେ ରହିପାରିବ ନାହିଁ। ଏବଂ ଯେଉଁ କଥା ତୃଣମୂଳ କଂଗ୍ରେସର ସାଂସଦ ମହୋଦୟା କହିଛନ୍ତି, ବୋଧହୁଏ ବିଜୁ ଜନତା ଦଳ ଯେଉଁଟା କହିପାରୁନାହିଁ, ତାଙ୍କର ନୂଆ ନୂଆ ହେଇଥିବା ବୋହୂଙ୍କ ଦ୍ୱାରା ବୋଧେ କୁହଉଛି। ବିଜୁ ଜନତା ଦଳରେ ଅନେକ ଅନୈତିକ କାର୍ଯ୍ୟ ହେଇଥିଲା, ଅନେକ ଯେଉଁଟା ନିୟମ ମୁତାବକ କାମ ହେବା କଥା, ଗୃହ ବିଭାଗର ଆଦେଶ ଅନୁସାରେ କାମ ହେବା କଥା, ଭାରତ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଭାରତର ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ କାମ ହେବା କଥା, ସେ କାମ ହେଇନଥିଲା। ତ ଏବେ ହେଉଛି। ଏବଂ ଯେଉଁ ଲୋକମାନଙ୍କୁ ବି ଝାରସୁଗୁଡ଼ା ଜିଲ୍ଲାରେ ଯେଉଁଟା ଡିଟେନ୍ କରାହେଇଛି, ତାଙ୍କ ଭେରିଫିକେସନ୍ କରାଯାଉଛି ଯେ ବାସ୍ତବରେ ସେମାନଙ୍କର କୌଣସି ପ୍ରମାଣପତ୍ର ଅଛି ନା ନାହିଁ। ଏବଂ ଯେଉଁମାନଙ୍କର ପ୍ରମାଣପତ୍ର ଅଛି, ସେମାନଙ୍କୁ ଛାଡ଼ି ଦିଆଯାଉଛି ଏବଂ ତାଙ୍କୁ ନେଇକି କେଉଁ ଥାନାରେ ରଖାହେଇନି, ତାକୁ ଗୋଟେ ମହାବିଦ୍ୟାଳୟରେ ସମ୍ମାନଜନକ ଭାବରେ ରଖାହେଇଛି। ଏବଂ ଯେଉଁମାନେ କୌଣସି କାଗଜପତ୍ର ଦେଖାଇ ପାରିବେ ନାହିଁ, ଭାରତର ଆଇନ ମୁତାବକ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଯେଉଁ କାର୍ଯ୍ୟାନୁଷ୍ଠାନ ନୀତି ନିର୍ଦ୍ଧାରଣ ହେଇଛି, ସେ ଅନୁସାରେ କରାଯିବ। ତେଣୁ ଭାରତର ସାର୍ବଭୌମତ୍ୱ ପାଇଁ, ଭାରତ ଗୋଟିଏ ଦେଶ ଯେଉଁଠି ବାହାରର ଲୋକ ଆସିକରି ଏଠି ଅସାମାଜିକ କାମ, ଅନେକ ଜାଗାରେ କ୍ରିମିନାଲ ଆକ୍ଟିଭିଟିରେ ଯେଉଁମାନଙ୍କର ସାମିଲ ରହିଛି, ସେଭଳିଆ ଲୋକଙ୍କୁ କୌଣସି ପ୍ରଶ୍ରୟ ଦିଆଯିବ ନାହିଁ। ଆଉ ଯେଉଁମାନେ ଧମକ ଦେଉଛନ୍ତି, ସେମାନେ ସ୍ପଷ୍ଟ କରନ୍ତୁ ଯେ ଭାରତ ଉପରେ, ଭାରତୀୟତା ଉପରେ ତାଙ୍କର ବିଶ୍ୱାସ ଅଛି କି ନାହିଁ। ଏବଂ ଯେଉଁ ଦଳର କଥା କହିକି ସେ କଥା କହିଛନ୍ତି, ସେ ଦଳ ମଧ୍ୟ ତାଙ୍କର ଷ୍ଟାଣ୍ଡ କ୍ଲିଅର କଥା କରିବା କଥା ଯେ ତାଙ୍କର ଯିଏ ନୂଆ ନୂଆ ବୋହୂ ହେଇଛନ୍ତି, ସେ ନୂଆ ବୋହୂ ଯେଉଁ ଚିନ୍ତା ପ୍ରକଟ କରିଛନ୍ତି ତାଙ୍କ ଦଳର ରେଫରେନ୍ସ ଦେଇକି, ଏ ଉପରେ ସେ ଦଳର ଷ୍ଟାଣ୍ଡ କ'ଣ, ଯେ ବାସ୍ତବରେ ଯେଉଁମାନେ ବିଦେଶୀ ନାଗରିକ, ବାଂଲାଦେଶୀ ଯେଉଁମାନେ ଏଠି ରହିବା କଥା ନା ଏଠୁ ଯିବା କଥା, ସେ ଦଳ ବି ତାକୁ ସ୍ପଷ୍ଟ କରିବା କଥା ଓଡ଼ିଶାବାସୀଙ୍କ ସାମ୍ନାରେ। ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ ବିଶ୍ୱର ନିୟନ୍ତା ଏବଂ ତାଙ୍କର ଦଳ ଏବଂ ତାଙ୍କର ଦଳର ନେତ୍ରୀ ଏଭଳିଆ ଗୋଟେ ଅପଚେଷ୍ଟା କିଛି ଦିନ ପୂର୍ବରୁ କରିସାରିଥିଲେ, କରିସାରିଛନ୍ତି। ଆଉ ଗୋଟେ ଶ୍ରୀମନ୍ଦିର, ଆଉ ଗୋଟେ ଏଇଟା ଶ୍ରୀକ୍ଷେତ୍ର କହିକି ଅପଚେଷ୍ଟା କରିସାରିଛନ୍ତି। ଏବଂ ରଥଯାତ୍ରାରେ ଏବଂ ବାହୁଡ଼ା ଯାତ୍ରାରେ ତଥା ସୁନାବେଶରେ ଆପଣ ଦେଖିଲେ ଭକ୍ତଙ୍କର କିଭଳି ଭାବରେ ସମାଗମ ହେଲା ଏବଂ ଅଧିକ ସଂଖ୍ୟାରେ ମଧ୍ୟ ପଶ୍ଚିମବଙ୍ଗର ଯେତେ ଭକ୍ତ, ଯିଏ ଜଗନ୍ନାଥ ଭକ୍ତ, ସମସ୍ତେ ଆସିଛନ୍ତି। ୟାଙ୍କ କଥାରେ କିଏ ଅଟକିଯିବ? ପ୍ରଭୁ ଜଗନ୍ନାଥକୁ ନିୟନ୍ତ୍ରଣ କରିବେ ସେମାନେ? ଏଇ ହେଉଛି ତାଙ୍କର ଔଦ୍ଧତ୍ୟ ପଣିଆ ଯେ ଯିଏ କହୁଛନ୍ତି ଯେ ପ୍ରଭୁ ଜଗନ୍ନାଥକୁ ଆମେ ନିୟନ୍ତ୍ରଣ କରିବୁ କହିକରି। କୌଣସି ଭାରତର କୌଣସି ନାଗରିକକୁ ଓଡ଼ିଶାରେ ଅସୁବିଧା କରାଯିବ ନାହିଁ, ସେ ସୁରକ୍ଷିତ ଏଠି। କିନ୍ତୁ କୌଣସି ବିଦେଶୀ ନାଗରିକ ଯେ ଇଲିଗାଲି, ବେନିୟମ ଭାବରେ ଓଡ଼ିଶାରେ ରହୁଛନ୍ତି, ତାଙ୍କୁ ମଧ୍ୟ ଯେଉଁ ଆଇନ ମୁତାବକ ଯେଉଁ କାର୍ଯ୍ୟାନୁଷ୍ଠାନ ହେବା କଥା, ତାହା ଦୃଢ଼ ଭାବରେ ନିଆଯିବ। ଏଥିରେ ସ୍ପଷ୍ଟ ଥାଉ। କିନ୍ତୁ ମୁଁ ଆଉ ଥରେ କହିଦେବା ପାଇଁ ଚାହେଁ, ଯେଉଁ ଦଳର ସେ ରେଫରେନ୍ସ ଦେଇକି କହିଛନ୍ତି, ଯିଏ 24 ବର୍ଷ ଶାସନ ଦାୟିତ୍ୱରେ ଥିଲେ, ଯାହାଙ୍କର ଇଏ ନୂଆ ନୂଆ ବୋହୂ ହେଇଛନ୍ତି, ସେ ସ୍ପଷ୍ଟ କରିବା କଥା ସେ ଦଳ ଇଏ ଉପରେ ତାଙ୍କର ଷ୍ଟାଣ୍ଡ କ'ଣ, ଏଇଟା ହବା କଥା ନା ହବା କଥା ନୁହଁ, ତାଙ୍କର ଦଳ କେଉଁଠି ଛିଡ଼ା ହେଇଛି, ବାଂଲାଦେଶୀମାନଙ୍କର ସପକ୍ଷରେ ନା ବାଂଲାଦେଶୀମାନଙ୍କର ବିରୋଧରେ, ଯେଉଁମାନେ ବେନିୟମ ଭାବରେ ରହୁଛନ୍ତି ସେମାନେ ରହିବା କଥା ନା ଯିବା କଥା, ତା ଉପରେ ସେ ଦଳର ମଧ୍ୟ ଷ୍ଟାଣ୍ଡ କ୍ଲିଅର ହେବା କଥା। ଦେଖନ୍ତୁ, ମୁଁ କହିଲି ଆପଣଙ୍କୁ, ଯେଉଁମାନଙ୍କର ସ୍ପଷ୍ଟ ଭାବରେ କାଗଜପତ୍ର ଅଛି, ଯେଉଁମାନଙ୍କ ପାଖରେ ଡକୁମେଣ୍ଟ ଅଛି, ଯେଉଁମାନେ ଭାରତୀୟ ନାଗରିକର ପ୍ରମାଣପତ୍ର ଅଛି, ସେମାନଙ୍କୁ ଛାଡ଼ି ଦିଆଯାଉଛି। ଯାହାର ପ୍ରମାଣପତ୍ର ନାହିଁ, ତାଙ୍କ ଉପରେ ଆଇନ ମୁତାବକ ଯେଉଁ କାର୍ଯ୍ୟାନୁଷ୍ଠାନ ଅଛି, କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣିକି ଯିଏ କୋର୍ଟ ଯାଉଛି ଯାଉ, ଯେଉଁଠିକି ଯାଉଛି ଯାଉ। ମୁଁ କହୁଛି, ଆପଣ ଦେଖନ୍ତୁ, ପ୍ରଶାସନ, ପୋଲିସ ପ୍ରଶାସନ ଭାରତ ସରକାର ଗାଇଡ଼ଲାଇନ୍ ଅନୁସାରେ କାମ କରୁଛି। ସେଠି ଯେଉଁମାନଙ୍କର 450 ଜଣ ଆସିଥିଲେ, ଅନେକ ଲୋକ ସେଠୁ ଗଲେଣି ବି ଯିଏ କାଗଜପତ୍ର ଦେଖେଇଲେ। ଯାହା ପାଖରେ କାଗଜପତ୍ର ନାହିଁ ସେମାନେ ରହିବେ, ସେମାନଙ୍କ ଉପରେ ଆଇନ ଅନୁସାରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ। ଯେଉଁମାନଙ୍କର କାଗଜପତ୍ର ଅଛି, ଯେଉଁମାନଙ୍କ ପାଖରେ ପ୍ରମାଣ ଅଛି ଭାରତୀୟ ନାଗରିକତାର, ସେମାନଙ୍କୁ ଆରାମରେ ରହିପାରିବେ, କୌଣସି ଅସୁବିଧା ନାହିଁ।
ସେଠି ଏବେ କେତେ ଜଣଙ୍କର କାଗଜପତ୍ର ନଥିବା?
ଦେଖନ୍ତୁ, ତା ଉପରେ ଏବେ ମୁଁ ଦେଖୁଥିଲି ଟ୍ୱିଟ୍ରେ ସ୍ପଷ୍ଟ ଭାବରେ ପୋଲିସ ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀମାନେ ଦେଇଛନ୍ତି ତଥ୍ୟ ଏବଂ ସେ ସ୍ପଷ୍ଟ ପୋଲିସ ପ୍ରଶାସନ ତାର ତଥ୍ୟ ରଖିବ, କେତେ ଜଣଙ୍କର କାଗଜ ମିଳିଲା, କେତେ ଜଣଙ୍କର ପ୍ରମାଣପତ୍ର ମିଳିଲା, କେତେ ଜଣଙ୍କୁ ଛାଡ଼ିଯିବ। କିନ୍ତୁ ମୂଳ କଥା ହେଉଛି ଯେ ଭାରତବର୍ଷରେ ଯେଉଁମାନେ ବିଦେଶରୁ ଆସି, ବିଶେଷ କରି ବାଂଲାଦେଶରୁ ଯେଉଁମାନେ ଆସିବେ ବିନା କାଗଜପତ୍ରରେ, ବିନା ଆଇନ ସବୁ ଉଲ୍ଲଙ୍ଘନ କରିକି ଏଠି ବର୍ଷ ବର୍ଷ ଧରି ରହିବେ କି? ମୂଳ କଥା ହେଉଛି ସେଇଟା। ଏବଂ ଏଇଟା ଧର୍ମଶାଳା କି? ଓଡ଼ିଶା ଧର୍ମଶାଳା, ଭାରତ ଧର୍ମଶାଳା କି ସେମାନଙ୍କ ପାଇଁ? ଏବଂ ତୃଣମୂଳ କଂଗ୍ରେସ ଏବଂ ବିଜୁ ଜନତା ଦଳ ଉଭୟ ଦଳ ସ୍ପଷ୍ଟ କରିବା କଥା, ସେମାନେ ଭାରତବର୍ଷରେ ଭାରତୀୟମାନଙ୍କ ସାଙ୍ଗରେ ଅଛନ୍ତି ନା ନିଜର ଭୋଟ ବ୍ୟାଙ୍କ ପାଇଁ ବାଂଲାଦେଶୀମାନଙ୍କ ସାଙ୍ଗରେ ଅଛନ୍ତି। ଇଏ କଥା ଦୁଇ ଦଳ ସ୍ପଷ୍ଟ କରିବା କଥା।
ଏ ସଂଖ୍ୟା ଏତିକିରେ ରହିବ ନା ଆହୁରି ଖୋଜା ହବ ସେଠି ବାଂଲାଦେଶୀ କୋଉମାନେ?
ଦେଖନ୍ତୁ, ଇଏ ଏକ ପ୍ରକ୍ରିୟା। ଇଏ ପ୍ରକ୍ରିୟାରେ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ଅଣାଯିବ। ଯାହାର ଯାହାର କାଗଜପତ୍ର ଥିବ, ପ୍ରମାଣପତ୍ର ଥିବ ଭାରତୀୟ ନାଗରିକତା, ତାଙ୍କୁ ସମ୍ମାନର ସହ ଛଡ଼ାଯିବ। ଯେଉଁମାନଙ୍କର ନଥିବ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନାଇଁ, ମହୁଆ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ତା ପଛରେ କାହାର ହାତ ରହିଛି କି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସେ ସ୍ପଷ୍ଟ ଭାବରେ ଗୋଟେ ଦଳର ନାଁ ନେଇଛନ୍ତି ଏବଂ ଯେଉଁ ଦଳ 24 ବର୍ଷ ଶାସନରେ ଥିଲାବେଳେ ଏଭଳିଆ କାମ ହେଉନଥିଲା କହିଛନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ସେ ଦଳ ସ୍ପଷ୍ଟୀକରଣ ରଖିବା ଦରକାର ଯେ ତାଙ୍କର ୟା ଉପରେ ଷ୍ଟାଣ୍ଡ କ'ଣ, ଯେ ବାଂଲାଦେଶୀମାନେ ଭାରତ ବା ଓଡ଼ିଶାରେ ରହିବା କଥା, ଇଏ କାର୍ଯ୍ୟାନୁଷ୍ଠାନ ନେବା କଥା ନୁହଁ। କ'ଣ ତାଙ୍କର ଷ୍ଟାଣ୍ଡ ରଖିବା କଥା। ଆମେ ତ ସ୍ପଷ୍ଟ ଭାବରେ କହୁଛୁ, ଯେଉଁମାନେ ଭାରତବର୍ଷର ନାଗରିକତାର ପ୍ରମାଣପତ୍ର ଅଛି ସେମାନଙ୍କୁ ଛଡ଼ାଯିବ, ଯେଉଁମାନଙ୍କର ପ୍ରମାଣପତ୍ର ନାହିଁ ତାଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଏବେ ବିଜୁ ଜନତା ଦଳ ସ୍ପଷ୍ଟ କରିବା କଥା, ତାଙ୍କର ନୂଆ ବୋହୂ ଯେଉଁ କଥା କହିଛନ୍ତି, ମୁଁ ଆଶଙ୍କା ପ୍ରକାଶ କରୁଛି ଯେ ଯେଉଁଟା ସେମାନେ କହିପାରୁନାହାନ୍ତି ବୋହୂ ମୁହଁରୁ କହୁଛନ୍ତି କି?